ପ୍ରକାରର ବିଜନେସ୍ ହେବ ଏଇ ପ୍ରୋଜେକ୍ଟ ମାଧ୍ୟମରେ। ଗୋଟେ ହେଉଛି କି ଧାନଟା ଚାଉଳ ହେବ, ଚାଉଳ ହୋଇକରି ସେଟା ଏକ୍ସପୋର୍ଟର ମାର୍କେଟରେ ଯିବ। ଆଉ ଗୋଟେ ହେଉଛି ସେଟା ବିହନ ମାର୍କେଟ, ସେ ବିହନଟା କେମିତି ଛଡ଼ାଇଯିବ ଚାରିଦିକେ, ପିଓର ସିଡ୍ଟା କେମିତି ଫାର୍ମର ଅଧିକ ଅଧିକ ପାଇପାରେ। ଡକ୍ଟର ସୁତପା ସରକାର, ମୁଁ ସିନିୟର ସାଇଣ୍ଟିଷ୍ଟ, ସିଆର୍ଆର୍ଆଇରେ ଆସିଛନ୍ତି, ସିଆର୍ଆର୍ଆଇ କଟକରେ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ମୁଁ ଆସିଛି। ଏଇଠି ମୁଁ ଏଇଠି ଆସିଛି, ଗୋଟେ ପ୍ରୋଗ୍ରାମ ଚାଲୁଛି ଯେଟାକି ଆରୋରାଇସ୍ 4S4R project. ସେଇଟାରେ ମୋର ଯେଟା ସ୍ପନ୍ସର କରୁଛି ରାଜ୍ୟ ସରକାର RKVY project ମାଧ୍ୟମରେ। ସେଇଟା ସିଆର୍ଆର୍ଆଇ ହେଉଛି CBBO। ଏଇ ଗୋଟେ ପରିଯୋଜନା ମାଧ୍ୟମେ ମୋ ଯେଟା ମେନ୍ ଉଦ୍ଦେଶ୍ୟ ହେଉଛି କି ଯେଟା ଇଣ୍ଡିଜେନସ୍, ମାନେ ଦେଶୀ ଯେ ବାସନା ଧାନ ଥିଲା ଓଡ଼ିଶାରେ, ସେ ବହୁତ ପ୍ରକାରର ଥିଲା। ସେଟା ଏବେ ଯେଟା ଡକ୍ୟୁମେଣ୍ଟ ହେଉଛି, ସେ 300 ପ୍ରକାର ଅଧିକ ସେଟା ଥିଲେ। କିନ୍ତୁ ଏବେ କାହିଁକି ଛୋଟ ଛୋଟ ପକେଟରେ ସେଟା ଲଗାଇ ହୋଇଥିଲେ, ସେଇଟା ଏବେ ବହୁତ କିଛି ଏକ୍ସଟିଙ୍କ୍ଟ ହୋଇଗଲେ। ସେଟା ଏବେ ଆଉ କୃଷକ ଭାଇ ଲଗାଇ ନାହାନ୍ତି। କାହିଁକି ଲଗାଇ ନାହାନ୍ତି? ସେ ମାର୍କେଟ ପାଉନାହାନ୍ତି। ତାଙ୍କର ସେ କି ଦେଶୀ ଧାନ ତାର ଅମଳ କମ୍। ସେଇ ପାଇଁ କି ହେଉଛି କି ଅମଳ କମ୍ ହେଉଛି ଆର୍ ମାର୍କେଟ ପାଉନାହାନ୍ତି, ଅଧିକ ରେଟ୍ରେ ବିକି ନାହାନ୍ତି। ସେଇ ପାଇଁ ମୁଁ ଏ ପ୍ରୋଜେକ୍ଟରେ କି ଭାବିଲା, ସେଇ ଦେଶୀ ଧାନର ମୁଁ ଉଦ୍ଧାର କେମିତି କରିପାରିବେ ଆର୍ କେମିତି କୃଷକ ଭାଇ ଭଉଣୀ ମାନେ କେମିତି ଅଧିକ ପ୍ରଫିଟ୍ କରିପାରିବେ, ଲାଭ କେମିତି କରିପାରିବେ, ସେଇ ମାର୍କେଟଟା ତୈୟାରୀ କରିବା ପାଇଁ ଏଇ ଗୋଟେ ପ୍ରୋଜେକ୍ଟ। ଏଇଟା ଗୋଟେ ଫାର୍ମର ଦ୍ୱାରା ସମ୍ଭବ ନାହିଁ। ମୁଁ ଚୁଜ୍ କରିଲେ ସେଟା FPC ମାଧ୍ୟମରେ, ଯେଟା କୃଷକ କମ୍ପାନୀ ମାଧ୍ୟମରେ, ସେଇଟା ଗୋଟେ ଜାଗାରେ ବହୁତ ମାନେ ଅଧିକ ମାତ୍ରାରେ ସେଟା ଅମଳ ନେଇକରି ସେଇଟା ମୋର ମାର୍କେଟରେ ଲିଙ୍କ କରିବି, ଏକ୍ସପୋର୍ଟର କିମ୍ବା ମାର୍କେଟ ଯେ ରିଟେଲର ସାଙ୍ଗରେ।
ଆଜି ଯୋଉ କର୍ମଶାଳାଟା ଥିଲା, ଯୋଉ
ହଁ, ଯେଟା ଟ୍ରେନିଂଟା ଥିଲା।
ତ ମୋଷ୍ଟଲି କ'ଣ ସେ ଉପରେ ଚାଷୀ?
ଦେଖନ୍ତୁ, ଆପଣ ଯଦି କ୍ୱାଲିଟି ପ୍ରଡକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣ କ୍ୱାଲିଟି ସିଡ୍ଟା ଦରକାର। ହଁ, ଆପଣ କ୍ୱାଲିଟି ସିଡ୍ କେମିତି କହିବେ? ସେଇଟା ହେଉଛି ପିଓର ସିଡ୍ ହେବା ଦରକାର, ସେଟା ଠିକ୍ ଜର୍ମିନେସନ୍ ହେବା ଦରକାର, ସେଟା ମାନେ ୟୁନିଫର୍ମ থাকা ଦରକାର, ତାର ମାନେ ଆଡମିକ୍ସଚର ରହିବନି। କାହିଁକି ମିଶାମିଶି ରହିଲେ ସେ কোনো ଫାର୍ମରରେ ବି ପ୍ରଡ୍ୟୁସଟା ସେ ନେବେନି, ଏକ୍ସପୋର୍ଟର ବି ନେବେନି, ମାର୍କେଟିଂ ବି ନେବେନି। ସେ ୟୁନିଫର୍ମିଟି ମେଣ୍ଟେନ୍ କରିବା ପାଇଁ ମୁଁ କି କରିଛି, ଯେଟା ନୋଟିଫାଏଡ୍ ଭେରାଇଟି ସେଇଟାରେ କି ଅଛି, ସେଟା ପ୍ରଡକ୍ସନ୍ ହେବ। ଆଉ ଦେଶୀ ଭେରାଇଟି ଯେଉଁ ଚିନି କାମିନୀ, କାଲାଜିରା, ଧୂସରା, ସେ ସବୁ ଦେଶୀ, କିନ୍ତୁ ସେଟା ନୋଟିଫାଏଡ୍ ହେଉଛି ଥ୍ରୁ ରିଲିଜ୍ ମାଧ୍ୟମରେ। ତାର ୟୁନିଫର୍ମ ସିଡ୍ ପ୍ରଡକ୍ସନ୍ କରିକି କି ହବ, ସେ ୟୁନିଫର୍ମ ପ୍ରଡ୍ୟୁସଟା କରିପାରିବେ।
ଚାଷୀମାନଙ୍କୁ ବିହନ ବି ଦିଆଯାଇଛି, ତ ଯେମିତି ସରକାରୀ ମଣ୍ଡିରେ ବହୁତ ସମସ୍ୟା ଦେଖାଯାଉଛି, ତ ଯାହା କୁହାଯାଉଛି କି ଆପଣଙ୍କୁ ଧାନ ନେବେ ବୋଲିକି କୁହାଯାଉଛି, ସେ ନେଇ କ'ଣ କହିବେ?
ଏଇଟା ବ୍ରିଡର ସିଡ୍ଟା ଦିଆ ହେଉଛି ଏବେ। ଏଇଟା ପରେ ସେଟା ଫାଉଣ୍ଡେସନ ସିଡ୍ ହେବ। ଫାଉଣ୍ଡେସନ ସିଡ୍, ଏଇଟା ହେଉଛି ସିଡ୍ ବିଜନେସ୍। ଦୁଇ ପ୍ରକାରର ବିଜନେସ୍ ହେବ ଏଇ ପ୍ରୋଜେକ୍ଟ ମାଧ୍ୟମରେ। ଗୋଟେ ହେଉଛି କି ଧାନଟା ଚାଉଳ ହେବ, ଚାଉଳ ହୋଇକରି ସେଟା ଏକ୍ସପୋର୍ଟର ମାର୍କେଟରେ ଯିବ। ଆଉ ଗୋଟେ ହେଉଛି ସେଟା ବିହନ ମାର୍କେଟ, ସେ ବିହନଟା କେମିତି ଛଡ଼ାଇଯିବ ଚାରିଦିକେ, ପିଓର ସିଡ୍ଟା କେମିତି ଫାର୍ମର ଅଧିକ ଅଧିକ ପାଇପାରେ।
ବର୍ତ୍ତମାନ କଳାହାଣ୍ଡିରେ କେତେ ହେକ୍ଟର ଚାଷ କରାଯାଇଛି?
ଏବେ 600 ଏକର ଚାଷ କରାହେଉଛି। ଆଉ ବ୍ରିଡର ସିଡ୍ ଦିଆହେଲା 60, 70 ଫାର୍ମରରେ ଦିଆ ହୋଇଛି ନା, 37 ଫାର୍ମରରେ ଦିଆ ହୋଇଛି ବ୍ରିଡର ସିଡ୍ଟା।
ଆଗକୁ କ'ଣ କରାଯିବ ଯୋଉ ଧାନ?
ଯୋଉ ଧାନ ବିହନ ଦିଆଯାଇଛି, ସେମାନେ କୋଉଠି ବିକିବେ ଧାନକୁ?
ସେଇଟା ଏବେ ତ ଫାଉଣ୍ଡେସନ ହବ, ସେଇଟା ଆଉ ବିକିବ ଫାଉଣ୍ଡେସନ ପରେ ସେଇଟା ସାର୍ଟିଫାଇଡ ହବ।
କୋଉଠି?
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।